ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କ ମଲ୍ଲି ଗଛରେ ଫୁଲ କଢ଼ ଲଦି ହେଇଯାଉ, ଗଛ ବି ହରାଭରା ରହୁ, ତାହେଲେ ଖରାଦିନ ପୂର୍ବରୁ ଏଇ ଭିଟାମିନ୍ ଯୁକ୍ତ ପାଣି ଦେଇଦିଅନ୍ତୁ। ତା ସହିତ ଏଇ ଖତ ବି ଦୁଇ ପ୍ରକାର ଦେଇଦିଅନ୍ତୁ। ଦେଖିବେ ଗଛଟା କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିବ ଆଉ ବହୁତ ବଢ଼ିଆ ଭାବରେ ଫୁଲ କଢ଼ ଫୁଟିବ ଆଉ ତାର ସାଇଜ୍ ବି ବହୁତ ବଢ଼ିଆ ଆସିବ। ତ ଏଠାରେ ଯେହେତୁ ଏଇଟା ହେଉଛି ଗୋଟେ ଲତା ଜାତୀୟ ଗଛ, ସେଥିପାଇଁ ଏହାକୁ ସଫ୍ଟ ରନିଂ କରିବା ଜରୁରୀ। ରନିଂ କଲେ କ'ଣ ହେବ ନା, ଗଛଟା ଛୋଟ ସାଇଜ୍ର ହେବ, ହାଇବ୍ରିଡ଼୍ ଭଳି ଦେଖାହେବ, ତା ସହିତ ନୂଆ ବେବି ପ୍ଲାଣ୍ଟ ବାହାରିବ। ମଲ୍ଲି ଗଛର ପୁରୁଣା ଡାଳରେ ଭଲ ଫୁଲ କଢ଼ ଆସିନଥାଏ। ଯାହା ବି ମାନେ ଆସେ କି ଫୁଟିଥାଏ, ସେ ଫୁଲର ସାଇଜ୍ ବହୁତ ଛୋଟ ଆସେ। ସେଥିପାଇଁ ଏଠାରେ ଆମେ ପ୍ରଥମେ ମଲ୍ଲି ଗଛକୁ ପ୍ରୁନିଂ କରିନେବା। ପୁରୁଣା ଡାଳ ସବୁକୁ କାଟି ବାହାର କରିଦେବା, ଯେମିତି ଖରାଦିନ ପୂର୍ବରୁ ବେବି ପ୍ଲାଣ୍ଟ ନୂଆ ବାହାରିବା ସହିତ ଫୁଲରେ ଲଦି ହେଇଯିବ। ମାତ୍ର 15-20 ଦିନ ପରେ ବହୁତ ବଢ଼ିଆ ଗ୍ରୋଥ୍ କରିବ। ଆପଣ ଥରେ ପ୍ରୁନିଂ କରିଦିଅନ୍ତୁ। ପ୍ରୁନିଂ କରିବା ପରେ ଯେତେବେଳେ 15ରୁ 20 ଦିନ ହେଇଯିବ, ଯେତେବେଳେ ପୁଣି ନୂଆ ପ୍ଲାଣ୍ଟ ବାହାରିବ ନା ବା ନୂଆ ବ୍ରାଞ୍ଚ ବାହାରିବ, ତ ସେତେବେଳେ ପୁଣି ଗୋଟେ ସଫ୍ଟ ପ୍ରୁନିଂ କରିନେବେ। ତ ସଫ୍ଟ ପ୍ରୁନିଂ ଏଥିପାଇଁ ଯେ ହେଉଛି ତା'ର ପୁଣି ଗୋଟେ ପୁଆରୁ ପୁଣି ବହୁତ ସାରା ନୂଆ ନୂଆ ବ୍ରାଞ୍ଚ ଦେବା ଷ୍ଟାର୍ଟ କରିବ। ସେଥିପାଇଁ ତାକୁ ଗୋଟେ ସଫ୍ଟ ପ୍ରୁନିଂ କରିଦେବେ, ଯେମିତିକି ନଖରେ ବି ମଧ୍ୟ ଛିଡ଼େଇ ପାରିବେ, ନହେଲେ ହାଲକା ସାଇଜ୍ର ଗୋଟେ ଛୋଟ ଛୁରୀରେ ମଧ୍ୟ ସଫ୍ଟ ପ୍ରୁନିଂ କରିନେବେ, ଯେମିତି ବହୁତ ବଢ଼ିଆ ଭାବରେ ନୂଆ ବ୍ରାଞ୍ଚ ଦେବ। ତ ମୁଁ ଏଠା ଦେଖିପାରୁଥିବେ କେତେ ଗଛଟା ଡେଙ୍ଗା ହେଇଯାଇଛି। ତ ଗୋଟେ ଥର ତାକୁ ପ୍ରୁନିଂ କରିଥିଲି। ପ୍ରୁନିଂ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ତାର ନୂଆ ଦୁଇ ସାଇଡ଼୍ରେ ନୂଆ ନୂଆ ବ୍ରାଞ୍ଚ ଦେବା ଷ୍ଟାର୍ଟ କରିଛି। ତ ଗୋଟେ ବ୍ରାଞ୍ଚ କାଟିଲା ପରେ ଦୁଇଟି ବ୍ରାଞ୍ଚ ବାହାରିଛି। ତ ସେଥିପାଇଁ ମୁଁ ଏଠାରେ ତାର ପୁରା ମାନେ ଯେତିକି ବହୁତ ଡେଙ୍ଗା ଯେହେତୁ ମୋର ହେଇଯାଇଥିଲା, ତ ଏତେ ଡେଙ୍ଗା ଗଛ ମୋତେ ଲୁକ୍ଟା ଭଲ ଆସୁନଥିଲା ଦୂରରୁ ଦେଖିବା ପାଇଁ। ସେଥିପାଇଁ ତାକୁ କ'ଣ କଲି ନା, ପୁରା ହାଇବ୍ରିଡ଼ ଭଳି ଗଛଟା କରିବାକୁ ଚାହିଁଲି। ସେଥିପାଇଁ ତାକୁ ପୁରା କାଟିଦେଲି, ପୁରାପୁରି ଯେମିତି ପୁରା ଅଧାରୁ ଅଧିକ କାଟିଦେଲି, ଯେମିତି ମୋର ହାଇବ୍ରିଡ଼ ଭଳି ଦେଖାହେବ। ଫୁଲ ଫୁଟିଲେ ପୋଟଟା ବି ହରାଭରା ଲାଗିବ, ଲୁକ୍ଟା ସୁନ୍ଦର ଆସିବ। ସେଥିପାଇଁ ପୁରା ବହୁତ କାଟିଦେଲି। ଆଉ ତାକୁ ହେଉଛି ଯେତେବେଳେ ମୁଁ ହେଉଛି ହାଲକା ଭାବରେ ପ୍ରୁନିଂ କରିଥିଲି, ତାପରେ କିଛି ଦିନ ଗଲା ପରେ ପୁଣି ସଫ୍ଟ ପ୍ରୁନିଂ କଲି। ତାପରେ ଭାବିଲି ତାକୁ ହାଇବ୍ରିଡ଼ର ଲୁକ୍ ଦେବି, ସେଥିପାଇଁ ତାକୁ ପୁରା କାଟିଦେଲି। ଆଉ ତା ସହିତ ତାର ମୂଳରେ ଯେତିକି ଅନାବନା ଘାସ ହେଇଥିଲା, ଯେତିକି ଅବୁଣା ଘାସ, ସଦାବିହାରୀ ଗଛ ଆଉ ତା ସହିତ ତୁଳସୀ ଗଛ, ତ ଏସବୁ ଯେତିକି ଗଛ ଉଠିଥିଲା, ତ ତୁଳସୀ ଗଛ ଗୋଟେ ନୂଆ ପଟରେ ଲଗେଇଦେଲି। ଆଉ ଯେତିକି ଅବୁଣା ହେଇଥିଲା ତାକୁ ସବୁ କାଟିକି ବାହାର କରିଦେଲି। ମଲ୍ଲି ଗଛ ତ ସାଧାରଣତଃ ଲତା ଜାତୀୟ ଗଛ, ତ ଏକ ବହୁତ ବଡ଼ ସ୍ପେସ୍ ବି ଦରକାର ହେଇଥାଏ। କିନ୍ତୁ ଆପଣ ଏଠାରେ ଯେତେ ଛୋଟ ସାଇଜ୍ର କୁଣ୍ଡ ନେବେ, ଆପଣ ଭାବୁଥିବେ ଏକ ସ୍ପେସ୍ ହେବନି, କିନ୍ତୁ ବହୁତ ବଢ଼ିଆ ସ୍ପେସ୍ ହେବ। ଆପଣ ଯେତେ ଛୋଟ ସାଇଜ୍ର କୁଣ୍ଡ ନେବେ, ସେତେ ଗଛଟା ହାଇବ୍ରିଡ଼୍ ଭଳି ଆସିବ ଆଉ ବାଙ୍ଗରା ସାଇଜ୍ର ହେବ। ଫୁଲ କଢ଼ ପାଇଁ ଆପଣ କୌଣସି ଚିନ୍ତା ନାହିଁ। ଫୁଲ କଢ଼ ପାଇଁ ସମୟ ଅନୁସାରେ ଆପଣ ଖତ ଦେଇଦେଲେ ନା, ଦୁଇ ପ୍ରକାର ଖତ, ତା ସହିତ ଟିକେ ହରମୋନ୍ ଦେଇଦେଲେ ବହୁତ ବଢ଼ିଆ ଭାବରେ ହେଉଛି ଫୁଲ କଢ଼ରେ ଲଦି ହେଇଯିବ। କିନ୍ତୁ ଏଠାରେ ମୁଁ ବାଙ୍ଗରା ଆଉ ହାଇବ୍ରିଡ଼ର ଲୁକ୍ ଦେବା ପାଇଁ କେବଳ ଛୋଟ ପୋଟ୍ ବ୍ୟବହାର କରିଛି। ସେଥିପାଇଁ ଏକୁ ମୁଁ ବଡ଼ ପୋଟ୍କୁ ଜମାରୁ ବି ଟ୍ରାନ୍ସଫର୍ କରୁନାହିଁ। ତ ଏଇଟା ଦେଖିପାରୁଥିବେ, ଯେତିକି ଡାଳ ବି କାଟିଥିଲି ତାକୁ ମଧ୍ୟ ତାର ସାଇଡ଼୍ରେ ଯେତିକି ପୋଟ୍ରେ ଫାଙ୍କା ଥିଲା, ସ୍ପେସ୍ ଯେତିକି ଫାଙ୍କା ଥିଲା, ତ ସେଥିରେ ସବୁ ଲଗେଇ ଦେଇଥିଲି। ତ ସେ ଡାଳ ଗୁଡ଼ିକ ବି ବହୁତ ବଢ଼ିଆ ଲାଗିଯାଇଛି, ତାର ନୂଆ ବ୍ରାଞ୍ଚ ବି ଦେବା ଆରମ୍ଭ କରିଗଲେ। ମଲ୍ଲି ଗଛରେ ଗୋଟେ ଭଲ କଥା ହେଲା, ଏହାର ହେଉଛି ଡାଳରୁ ତ ବହୁତ ସହଜରେ ଲାଗିଥାଏ, କୌଣସି ରୁଟିଂ ପାଉଡ଼ର ଆବଶ୍ୟକ ପଡ଼େନି। କିନ୍ତୁ ହେଉଛି ମଲ୍ଲି ଗଛକୁ ବି ଆପଣ ମାନେ କଲିମି ବି କରିପାରିବେ, ଯେମିତିକି ଛୋଟ ବଡ଼ ଗଛରୁ ବି ଆପଣ ଛୋଟ ଛୋଟ ଗଛ ବି ତିଆରି କରିପାରିବେ ଟିକେ ଟିକେ ଡାଳରୁ। ତ ସେତେବେଳେ ଆପଣ କଲିମି କଲା ସମୟରେ ଟିକେ ରୁଟିଂ ପାଉଡ଼ର ଆବଶ୍ୟକ, ନହେଲେ ଆପଣ ତାକୁ ଯଦି ଡାଳରୁ ଲଗାଉଛନ୍ତି ତାହେଲେ କୌଣସି ରୁଟିଂ ପାଉଡ଼ର ଦେବାକୁ ପଡ଼ିବନି। ତ ଏଠାରେ ମୋର ତ ଘାସ ଗଛ ଯେତେ ଉପାଡ଼ି ଦେଇଥିଲି, ତ କିଛି ଦିନ ଗଲା ପରେ ତାକୁ ପ୍ରୁନିଂ କରିବା। କିଛି ଦିନ ଗଲା ପରେ, ଯେମିତିକି ଗୋଟେ ମାସ ଗଲା ପରେ ତାକୁ ପୁଣି ଥରେ ପ୍ରୁନିଂ କଲି, ଯେମିତି ସଫ୍ଟ ପ୍ରୁନିଂ। ତ ଏଇଟା ଯେହେତୁ ମୋର ନୂଆ ନୂଆ ଡାଳ ଲଗେଇଛି, ତାର ନୂଆ ନୂଆ ବ୍ରାଞ୍ଚ ଦେବା ଆରମ୍ଭ କରିଛି, ସେଥିପାଇଁ ଏକୁ ମୁଁ ବେଶୀ କରି କାଟି ନାହିଁ, ସଫ୍ଟ ପ୍ରୁନିଂ କରିଦେଲି ଗୋଟେ। ତାପରେ ହେଉଛି ତାର ମୂଳ ଗୁଡ଼ିକ ଯେତିକି ସବୁ ଅନାବନା ହେଇଥିଲା, ପୁଣି ଗୋଟେ ମାସ ପରେ ଯେତିକି ଉଠିଥିଲା ଅନାବନା ଘାସ, ତାକୁ ସବୁ ବାଛିକି ବାହାର କରିଦେଲି। ତାପରେ ତାର ମୂଳକୁ ଖୁସେଇ ଦେଇକି ସେଥିରେ ଦେଇଦେଲି ଏଇଟା ଗୋଟେ ମିକ୍ସଚରଟା, ଏଇଟା ଯେଉଁଟାକି ଗୋଟେ ପଟିଂ ମିକ୍ସଚର, ଯେଉଁଟାକି ଆମର କୋକୋପିଟ୍ର ଆସେ, କୋକୋପିଟ୍ର ଗୋଟେ ପାଉଡ଼ର ଭଳି, ଖଦଡ଼ି ଭଳି। ତ ଏଇଟା ହେଉଛି ଦେଲେ କ'ଣ ହେବ ନା, ଗଛର ଗ୍ରୋଥ୍ ହେବ। ଆଉ ଖରା ଦିନରେ ଯେଉଁ ପାଣିଟା ହେଉଛି ବେଶୀ କରି ଟାଣିଥାଏ, ତ ପାଣି ହେଉଛି ବହୁତ କମ୍ ନେବ, ଜମାରୁ ବି ଅଧିକ ଆବଶ୍ୟକ ପଡ଼ିବନି। ତା ସହିତ ହେଉଛି ଏଥିରେ ହେଉଛି ଦେଲି ଫୁଲଟା ଟିକେ ସାଇଜ୍ ବି ଭଲ ଆସିବ, ସେଥିପାଇଁ ମୁଁ ଏଇଟା ଦେଲି, ଯେମିତିକି ମୋର ଗଛଟା ଗ୍ରୋଥ୍ ଭଲ ଆସିବ ଆଉ ତା ସହିତ ଫୁଲ ବି ସାଇଜ୍ ଭଲ ଆସିବ। ସେଥିପାଇଁ ମୁଁ ଏଇଟା ଦେଇସାରିଲା ପରେ ପୁଣି ତାକୁ ଆଉ ଟିକେ ହାଲକା ଭାବରେ ଖୁସେଇ ଦେଇକି ସେଥିରେ ଦେବି ଗୋବର ଖତ। ଗୋବର ଖତ ତ ଆପଣମାନେ ଜାଣିଥିବେ, ଗୋବର ଖତ ଗଛରେ ଦେଲେ ଆପଣ ଜାଣିଥିବେ କ୍ୟାଲସିୟମର ପରିମାଣ ବହୁତ ଅଛି ଗୋବର ଖତରେ, ତାପରେ ନ୍ୟୁଟ୍ରିସନ୍ ବି ବହୁତ ମିଳେ ଗଛକୁ। ସେଥିପାଇଁ ମୁଁ ଏଠାରେ ଗୋବର ଖତ ଟିକେ ହାଲକା ଭାବରେ ଦେଇଦେଲି, ଯେମିତିକି ଗୋଟେ ମୁଠା ଟାଇପ୍ର, ଜମାରୁ ବି ଅଧିକା ନାହିଁ।
ତ ଗୋଟେ ପଟ୍ ଦେଖିପାରୁଥିବେ, ଛୋଟ ପଟ୍ ଯେହେତୁ, ତ ଗୋଟେ ଗୋଟେ ମୁଠା ବି ଏଠାରେ ଦେଲେ କାଫି ଏ ଗଛ ପାଇଁ। ସେଥିପାଇଁ ଏଠାରେ ଗୋଟେ ମୁଠା ମାତ୍ର ହେଉଛି ଆଡ଼୍ କଲି ଗୋବର ଖତ। ଗୋବର ଖତକୁ ବି ଆପଣ ଏକ ଗୋଟେ ଫର୍ଟିଲାଇଜର୍ ଭାବରେ, ତାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ତିଆରି କରି ବି ଗଛରେ ଦେଇପାରିବେ। କିନ୍ତୁ ମୁଁ ଏଠାରେ ଯେହେତୁ ଗୋଟେ ପାଉଡ଼ର ଖତ ଦେଉଛି, ତ ସେଥିପାଇଁ ଆଉ ଗୋଟେ ପାଉଡ଼ର ଖତ ବି ଏଠାରେ ବ୍ୟବହାର କରିଦେଲି, ଯେମିତିକି ଗଛ ବି ଭଲ ଭାବରେ ଗୋଟେ ଖତ ପାଇଲା ଭଳି ପାଇଯିବ ଆଉ ତା ସହିତ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିବ। ଯେହେତୁ ଆମର ଖରାଦିନ ଆସିଗଲାଣି, ମଲ୍ଲି ଫୁଲର ତା ସିଜିନ୍ ଏବେ, ସେଥିପାଇଁ ଏଠାରେ ଟିକେ ହାଲକା ଭାବରେ ଯତ୍ନ ନେଇଗଲି, ଯେମିତି ମୋର ଖରାଦିନ ବେଳକୁ ସଫିସିଏଣ୍ଟ ଫୁଲ ପାଇପାରିବି। ସେହି ସମୟରେ ଆପଣ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି ନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ ଯଦି କରିନାହାନ୍ତି। ଆଉ ତା ସହିତ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ବହୁତ ସିକ୍ରେଟ୍ ପ୍ରୋସେସ୍ ଆପଣଙ୍କୁ ଆହୁରି ବତେଇବି। ତ ଏଇଟା କ'ଣ ଦେଉଛି ଦେଖନ୍ତୁ, ଏଇଟା ହେଉଛି ମୋର ବାନାନା ଜୁସ୍, ଯେଉଁଟାକି ଗୋଟେ ହେଉଛି ମାନେ କଦଳୀ ଚୋପାର ଜୁସ୍ କରିଛି। ଏଇଟା ହେଉଛି ଗୋଟେ ପ୍ରକାର ଫର୍ଟିଲାଇଜର୍ ଭାବରେ କହିପାରିବେ। ତ ଏଇଟାରେ ହେଉଛି ଚୋପାକୁ ବି ଆପଣ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଜୁସ୍ ଭାବରେ ଏକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଟାକୁ ହେଉଛି ଗୋଟେ ଫର୍ଟିଲାଇଜର୍ ଭାବରେ ଆଡ଼୍ କରିଛି ଆଜି, କାହିଁକିନା କଦଳୀ ଚୋପାକୁ ଆପଣ ଏଠାରେ ଗଛର ମୂଳରେ ପୋତି ଦେଇପାରିବେ, ଯେଉଁଭଳି ଭାବରେ ମୁଁ ଏଠାରେ ସାଇଡ଼୍ରେ ପୋତୁଛି। କିନ୍ତୁ ମୁଁ ଏଠାରେ ହାଲକା ଭାବରେ ପୋତିଲି, ଜମାରୁ ବି ଅଧିକ ପୋତି ନାହିଁ କଦଳୀ ଚୋପା। କିନ୍ତୁ ତା'ର ଯେତିକି ତା'ର ଭିଟାମିନ୍ ପାଣି, ଯେଉଁଟାକି ଭିଟାମିନ୍ ଯୁକ୍ତ ପାଣି, ଯାହାକି ଆପଣଙ୍କ ସହିତ ବ୍ୟବହାର କରିବା ପାଇଁ କହୁଥିଲି, ତ ଏଇଟା ହେଉଛି ମୋର ସେଇ ଭିଟାମିନ୍ ଯୁକ୍ତ ପାଣି, ଯାହାକି ଗୋଲାପ ଗଛ ପାଇଁ ବି ବହୁତ ଭିଟାମିନ୍ ଆଉ ମଲ୍ଲି ଗଛ ପାଇଁ ବି ବହୁତ ଭିଟାମିନ୍। ତ ଏଥିରେ ମୁଁ କଦଳୀ ଚୋପାର ଗୋଟେ ଫର୍ଟିଲାଇଜର୍ ଦେଇଦେଲି। ଦେଇସାରିଲା ପରେ ହାଲକା ଭାବରେ କଦଳୀ ଚୋପା ନେଇକିରି ଏଇଭଳି ଭାବରେ ପୋତିଦେଲି, ଯେମିତି ସେଟା ଗୋଟେ ବହୁତ ବଢ଼ିଆ ଭାବରେ ଭର୍ମି କମ୍ପୋଷ୍ଟ ଟାଇପ୍ର ହେଇଯିବ ଆଉ ମଲ୍ଲି ଗଛକୁ ବହୁତ ସେଫ୍ଟି ରଖିବ ଆଉ ଗଛର ମୂଳକୁ ଜମାରୁ ବି ଖରା, ମାନେ ଖରା ଯେତିକି ଧାପ ବାଜିବାକୁ ଦେବନି କଦଳୀ ଚୋପା, ଆଉ ବହୁତ ବଢ଼ିଆ ଭାବରେ ଗଛକୁ ହେଲ୍ଦି ରଖିବ କଦଳୀ ଚୋପା। ଯଦି କିଛି ନ ଦେଇକି ବି ନା ଆପଣ କଦଳୀ ଚୋପା ଆଉ ଗୋବର ଖତ ଦେଇ ଦେଉଛନ୍ତି, ତାହେଲେ ମଲ୍ଲି ଗଛର ଦେଖିବେ ସଫିସିଏଣ୍ଟ ଫୁଲ ପାଇବେ। କଦଳୀ ଚୋପାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ତିଆରି କରିକି ଗଛରେ ଦିଅନ୍ତୁ ମାସକୁ ଥରେ ଲେଖାଏଁ, ଦେଖିବେ ମାତ୍ର ଗୋଟେ ଦୁଇଟି କଦଳୀ ଚୋପା ବି ହେଲେ କାଫି। ତ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଭାବରେ ଆପଣ ପାଇପାରିବେ ଫୁଲ ସଫିସିଏଣ୍ଟ। ତ ଏବେ କଦଳୀ ଚୋପା ଦେଇଦେଲି, କଦଳୀ ଚୋପାର ହେଉଛି ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ବି ବ୍ୟବହାର କରିଦେଲି। ତ ଏବେ ନର୍ମାଲ୍ ପାଣି ଦେବା, କାହିଁକିନା ଯେତେବେଳେ ଆମେ ଖତ ଆଡ଼୍ କରନ୍ତି କିମ୍ବା କୌଣସି ସାର ଆଡ଼୍ କରନ୍ତି, ତ ଗଛ ମୂଳରେ ଆମେ ସଫିସିଏଣ୍ଟ ପାଣି ଦେଇଥାନ୍ତି। ସେଥିପାଇଁ ମୁଁ ଏଠାରେ ଯେହେତୁ ଦୁଇ ପ୍ରକାର ଖତ ଆଡ଼୍ କରିଛି, ତ ସେଥିପାଇଁ ଏଠାରେ ମୁଁ ପାଣି ସଫିସିଏଣ୍ଟ ଦେଇଦେଲି। ଦେଇସାରିଲା ପରେ ତା'ର ଉପର ବ୍ରାଞ୍ଚରେ ବି ହାଲକା ଭାବରେ ସ୍ପ୍ରେ କରିଦେଲି, ଯେମିତି ଏଇଖିଣା ତ ଖରା ଦିନ, ମଲ୍ଲି ଗଛକୁ ତ କୌଣସି ଖରାପ ପ୍ରଭାବ ପଡ଼ିବନି, କିନ୍ତୁ ତଥାପି ଦେଇଦେଲି। ହାଲକା ଭାବରେ ପାଣି ସ୍ପ୍ରେ କରିଦେଲେ ପତ୍ର ଗୁଡ଼ିକ ସବୁ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାହେବ, ସୁନ୍ଦର ଲାଗିବ ନା। ତ ସେଥିପାଇଁ ମୁଁ ଟିକେ ହାଲକା ଭାବେ ପାଣି ସ୍ପ୍ରେ କରିଦେଲି। ମଲ୍ଲି ଗଛରେ ଏବେ ତ ପ୍ରୁନିଂ ହେଇଗଲା, ତା ସହିତ ଖତ ବି ଦିଆ ହେଇଗଲା, ତା ସହିତ ଭିଟାମିନ୍ ଯୁକ୍ତ ପାଣି ବି ଦିଆ ହେଇଗଲା। ତ ଏବେ ତାକୁ ଖରାରେ ରଖିଦେବା, କାହିଁକିନା ମଲ୍ଲି ଗଛ ଏମିତି ଏକ ଗଛ ଯାହାକି ସଫିସିଏଣ୍ଟ ଖରା ଏକୁ ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଖରାରେ ରଖିଦେଲି ଆଉ ଟିକେ ହେଉଛି ହରମୋନ୍ ଦେଇଦେଲି, ଯେଉଁଟାକି କଢ଼ ଫୁଲ ଆସିବାରେ ସହଜ କରିବ ଆଉ କମ୍ ଦିନରେ କଢ଼ ଫୁଲ ଆସିବ। ତ ଏଠାରେ ହେଉଛି ଆପଣ ରେଜଲ୍ଟ ଦେଖିପାରୁଥିବେ, କେତେ ସୁନ୍ଦର କଢ଼ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ହିଁ ଏଇଟା ହେଉଛି HPMର ହରମୋନ୍। ଆପଣଙ୍କ ସହିତ ଆଗରୁ ମୁଁ ମାନେ ସେୟାର କରିଛି, ମନ୍ଦାର ଗଛରେ ବି ଏହାକୁ ମୁଁ ସ୍ପ୍ରେ କରିଛି। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଆପଣଙ୍କ ସହିତ ଲିଙ୍କ୍ ସେୟାର କରିନେବି, ଆପଣ ଦେଖିନେବେ। ପ୍ରୁନିଂ କରିବାର ମାତ୍ର 20ରୁ 25 ଦିନ ଭିତରେ ମାତ୍ର ଥରୁଟେ ହିଁ ସ୍ପ୍ରେ କରିବେ ହେଉଛି ଏଇ ଯେଉଁ ହରମୋନ୍ଟା, ଆଉ ତାପରେ ଜମାରୁ ବି କରିବାକୁ ପଡ଼ିବନି। ଅଟୋମେଟିକ୍ କଢ଼ ଆସିଯିବ। 15ରୁ 20 ଦିନ ଭିତରେ ଅଟୋମେଟିକ୍ କଢ଼ ଆସିବା ଷ୍ଟାର୍ଟ ହେଇଯିବ। ତ ବହୁତ ଭଲ ବି ଆସିବ କଢ଼ ଗୁଡ଼ାକ, ସାଇଜ୍ ବି ଭଲ ଆସିବ। ମଲ୍ଲି ଗଛରେ ତ ଆମେ ଅଲ୍ ସିଜିନ୍ରେ ମଲ୍ଲି ଗଛକୁ ଆମେ ଖରାରେ ରଖିଥାନ୍ତି, କିନ୍ତୁ ଦେଖିବେ ଯେତେବେଳେ ଖରାରେ ଫୁଲ ଫୁଟିବା ଷ୍ଟାର୍ଟ କରିବ, ଧୀରେ ଧୀରେ ତା'ର ପତ୍ର ଗୁଡ଼ିକ କଳା ହେଉଛି ପଡ଼ିବା ଷ୍ଟାର୍ଟ ହେବ, ଯେଉଁଟାକି ବ୍ଲାକ୍ ସ୍ପଟ୍ ଗୋଟେ ରୋଗ ଟାଇପ୍ର। ସେ ସେତେବେଳେ ଆପଣ ସେଥିରେ ଟିକେ ଲିମ୍ବ ତେଲ, ତା ସହିତ ଗୋଟେ ସାମ୍ପୁ ଗୋଟେ ପାଉଚ୍, ତ ତାକୁ ହେଉଛି ଭଲ ଭାବରେ ମିକ୍ସ କରିକି ସ୍ପ୍ରେ କରିଦେବେ, ଦେଖିବେ ସବୁ ରୋଗ ଦୂର ହେଇଯିବ। ଆପଣ ତ ଏଠାରେ ଦେଖିପାରୁଥିବେ, ମୁଁ ମଲ୍ଲି ଗଛରେ ଦେଇଦେଲି ଗୋବର ଖତ, ତା ସହିତ ପଟିଂ ମିକ୍ସଚର୍ ଗୋଟେ ଦେଇଦେଲି, ଯେଉଁଟାକି ଗଛ ପାଇଁ ବହୁତ ଜରୁରୀ। ତା ସହିତ ହରମୋନ୍ସ ବି ସ୍ପ୍ରେ କରିଦେଲି। ଯଦି ଆପଣ ବି ହରମୋନ୍ ସ୍ପ୍ରେ କରିନାହାନ୍ତି, ତାହେଲେ ଜଲ୍ଦି ହେଉଛି ତା'ର ଗୋଟେ ହେଉଛି ପ୍ରୁନିଂ କରିନିଅନ୍ତୁ, ଯେଉଁଟାକି ସଫ୍ଟ ପ୍ରୁନିଂ। ସଫ୍ଟ ପ୍ରୁନିଂ କରିକି ସେଥିରେ 15ରୁ 20 ଦିନ ଛାଡ଼ି ଦିଅନ୍ତୁ। 15-20 ଦିନ ଗ୍ୟାପ୍ରେ ତାର ଯେତେବେଳେ ନୂଆ ବ୍ରାଞ୍ଚ ଦେବା ଷ୍ଟାର୍ଟ କରିବ ବା ନୂଆ ହେଉଛି ବେବି ପ୍ଲାଣ୍ଟ ବାହାରିବା ଷ୍ଟାର୍ଟ ହେବ, ସେତେବେଳେ ଆପଣ ସେଥିରେ ହରମୋନ୍ ଟିକେ ସ୍ପ୍ରେ କରିଦିଅନ୍ତୁ। ମାତ୍ର ଗୋଟେ ଥର ସ୍ପ୍ରେ କରିଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ ଆଉ ଗଛ ଗ୍ରୋଥ୍ ବି ବହୁତ ଜଲ୍ଦି ଆସିବ। ତା ସହିତ ହେଉଛି ଫୁଲ କଢ଼ରେ ଲଦି ହେଇଯିବ। ତା ସହିତ ହେଉଛି ମଲ୍ଲି ଗଛକୁ ଅଧିକ ଟିକେ ପାଣି ଦେବେ, କାହିଁକିନା ଏଇଟା ଯେହେତୁ ଆମର ପୁରା ଡେ ହେଉଛି ସନଲାଇଟ୍ ପ୍ରୋଭାଇଡ଼ ହେଉଛି, ସେଥିପାଇଁ ଏହାର ହେଉଛି ପାଣି ବହୁତ ଆବଶ୍ୟକ ହେଉଛି। ପୁରା ଦିନର ଖରାଟା ଧାପ ଯେହେତୁ ରହୁଛି, ତ ପାଣି ଅଧିକ ଦେଲେ ଗଛଟା ସତେଜ ରହିବ, ତା'ର ବ୍ରାଞ୍ଚ ଗୁଡ଼ିକ ବି ଭଲ ରହିବ, ସେଫ୍ଟି। ସେଥିପାଇଁ ତାକୁ ପାଣି ଟିକେ ସଫିସିଏଣ୍ଟ ଦେବେ। ତ ମୋର ଏଠାରେ ତ ମଲ୍ଲି ଗଛ ଆପଣ ଦେଖିପାରୁଥିବେ କିପରି ଭାବରେ ଟାଣ ଖରାରେ ମୁଁ ରଖିଛି। ତା ସହିତ ତା'ର ବ୍ରାଞ୍ଚ ମାନରେ ଆପଣ ଦେଖିଥିବେ କିପରି ଭାବରେ ସ୍ପ୍ରେ କରୁଛି, ଫୁଲ କଢ଼ରେ ବି ସ୍ପ୍ରେ କରୁଛି। ଯେମିତିକି ତା'ର ଫୁଲ କଢ଼ ତ ମୋର ପୂଜା ହେଉଛି, ସେଥିପାଇଁ ଫୁଲ ତ ଆପଣ ଦେଖିପାରୁଥିବେନି, କିନ୍ତୁ କଢ଼ ଆପଣ ଦେଖିପାରୁଥିବେ ପୁରା ଟୁକା ଟୁକା ହେଇଛି। କିନ୍ତୁ ହେଉଛି ଏଠାରେ ମୁଁ ଏଥିପାଇଁ ପାଣି ସ୍ପ୍ରେ କରେ, ତ ହେଉଛି ଯେମିତିକି ତା'ର ଉପର ଲେୟାର ମାଟି ଶୁଖିଲା ପରେ ବା ହେଉଛି ଡ୍ରାଏ ହେଇଗଲା ପରେ ବି ମଧ୍ୟ ଯେମିତି ବ୍ରାଞ୍ଚ ଉପରେ କୌଣସି ଇଫେକ୍ଟ ପଡ଼ିବନି ବା ପତ୍ର ଉପରେ କୌଣସି ଇଫେକ୍ଟ ପଡ଼ିବନି ବା କଢ଼ ଶୁଖିକି ଝଡ଼ିବନି, ସେଥିପାଇଁ ତା'ର ହେଉଛି ଉପର ବ୍ରାଞ୍ଚରେ ମୁଁ ଟିକେ ହାଲକା ଭାବରେ ପାଣି ସ୍ପ୍ରେ କରିଥାଏ। ଏମିତି କଲେ ପତ୍ର ଜମାରୁ ବି ହଳଦିଆ ପଡ଼ିବନି ଆଉ ସବୁବେଳେ ଗଛ ପୁରା ହରା ଭରା ରହିବ, ପୁରାପୁରି ଗ୍ରୀନ୍ ଗ୍ରୀନ୍ ଦେଖାହେବ, ଲୁକ୍ ବି ବହୁତ ବଢ଼ିଆ ଆସିବ। ତ ଦେଖିପାରୁଥିବେ ଏଠାରେ ତା'ର ମୂଳକୁ କେତେ ଡ୍ରାଏ ହେଇଛି, କିନ୍ତୁ ଗଛ ଦେଖନ୍ତୁ ପୁରା ସତେଜ, ପୁରା ହରାଭରା ରହିଛି। ତ ଏମିତି ହିଁ ଆପଣ ମଧ୍ୟ ମଲ୍ଲି ଗଛ ଯଦି କେୟାର ନେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କେୟାର ନେଇଯାଆନ୍ତୁ। ତାର ହାଲକା ସଫ୍ଟ ପ୍ରୁନିଂ କରିନିଅନ୍ତୁ। ତା ସହିତ ତାକୁ ଗୋଟେ ଗୋବର ଖତ ଆଉ ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇକି ଗୋଟେ ହାଲକା ଭାବରେ ଗୋଟେ ଥର ସ୍ପ୍ରେ କରିଦିଅନ୍ତୁ ହରମୋନ୍। ଆଜିର ଏହି ମଲ୍ଲି ଗଛର କେୟାରିଂ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ତା ସହିତ ପେଜ୍କୁ ଲାଇକ୍ କରନ୍ତୁ, ଫଲୋ ମଧ୍ୟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଗଛର କେୟାରିଂ ଟିପ୍ସ ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ।